ମାନେ ଏଇ ଜିନିଷଟା ଗୋଲଟା ଯେଉଁ ଦେଖୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ତ ଜାଣିଛନ୍ତି, ମୁଁ ତ ରୁଷିଆ ଆସିଛି କାମ କରିବା ପାଇଁ। ତ ଆଗରୁ ବି ଆସିଥିଲି, ଏବେ ଆସିଛି ପୁଣି ଥରେ। ମାନେ ଏଇଟା ମୋର ତିନି ଥର ହେଲା ରୁଷିଆ ଆସିବା। ତ କାମ କରିବା ପାଇଁ ଆସିଛି, ତ କମ୍ପାନୀ ଅନୁସାରେ ଆସିଛି। କମ୍ପାନୀ ଯାହା ଯେମିତି କହୁଛି, ସେଇ ଅନୁସାରେ ଆମେ ଯୁଆଡ଼େ ବି ଯାଉଛୁ, ଯାହା ବି କରୁଛୁ, କମ୍ପାନୀ ହିସାବରେ ଆମେ କାମ କରୁଛୁ। ତ ବର୍ତ୍ତମାନ ମୁଁ ଆସିଛି ଆଜି 2 3 ଦିନ ହେଇଗଲା, ଆଜି 3 ଦିନ ହେଲା ରୁଷିଆରେ। ତ ମଝିରେ 2 ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ପାଇନି। ତ ଯେଉଁ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ମୁଁ ଆସିଥିଲି, ଯେଉଁ ଏୟାରପୋର୍ଟ ଯେଉଁ ରେକର୍ଡ଼ିଂ କରିଥିଲି, ସେସବୁ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ଆଜି କିଛି ନୂଆ ଦେଖେଇବି। ଆମେ କମ୍ପାନୀ ଯେଉଁଟା ଆଣିକି ଆସିଛି, ଆସିକି ଆମକୁ ରଖିଛି ମସ୍କୋଠୁ 2-2.5 କିଲୋମିଟର ଫ୍ଲାଇଟ୍ ରାସ୍ତା, ସେଠି ଗୋଟେ ହୋଟେଲରେ ଆମକୁ ରଖିଛି। ଏଠି କିଛି ତାଙ୍କର ଫର୍ମାଲିଟି ଅଛି, ଡକ୍ୟୁମେଣ୍ଟ ହେବ, ଇଣ୍ଟରଭ୍ୟୁ ଅଛି ଆମର, ଆଉ ଟେଷ୍ଟ ଅଛି। ସେଗୁଡ଼ା ହେଇସାରିଲା ପରେ ଆମେ ଯେଉଁଠି କାମ ଯେଉଁଠି ଅଛି, ସେଠିକି ନେଇକି ଯିବ କମ୍ପାନୀ। ତ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ସେଠି ସେ ରୁମ୍ଟା କେମିତି ଦେଖନ୍ତୁ। ହୋଟେଲ ଆମେ ରହିଛୁ, ସେଠି ଦେଖିବୁ। ଆଜିର ସ୍ପେଶାଲ୍ କିଛି ହେଲା ସେ ରୁମ୍ଟା ଦେଖିବି। ରୁମ୍ଟା ଏତେ ବଢ଼ିଆ ରୁମ୍, ଆପଣ ଦେଖନ୍ତୁ। ଆମେ ରୁଷିଆରେ କେଉଁ ହିସାବରେ ରହୁଛୁ, କେମିତି ରହୁଛୁ। କାରଣ ରୁଷିଆରେ ତ ସବୁବେଳେ ଥଣ୍ଡା ଜାଗା, ମାନେ 12 ମାସ ଥଣ୍ଡା। ରୁଷିଆରେ ଏମିତି ଗୋଟେ ଗୋଟେ ଜାଗା ଅଛି ସବୁବେଳେ ବରଫ ପଡ଼ୁଛି, ଆଉ ଗୋଟେ ଗୋଟେ ଜାଗା ଅଛି 6 ମାସ ବରଫ ପଡ଼ୁଛି, 6 ମାସ ଥଣ୍ଡା ରହୁଛି। ଆଉ ଗୋଟେ ଜାଗା ବି ଅଛି 6 ମାସ ଦିନ ହେଉଛି, 6 ମାସ ରାତି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ସେ ଜାଗାରେ ଏମିତି ନର୍ମାଲ୍, ମାନେ ଦିନ ରାତି ସବୁ ସମାନ ହେଉଛି। ତ ଆମ ଇଣ୍ଡିଆଠୁ ଟାଇମ୍ ଅଳ୍ପ 2-2.5 ଘଣ୍ଟା ଫରକ ଅଛି, 2.5 ଘଣ୍ଟା ଟାଇମ୍ ଏଠି ଫରକ ଅଛି। କାହିଁକି ତ ମସ୍କୋଠୁ, ମାନେ ରୁଷିଆ ରାଜଧାନୀ ମସ୍କୋ, ମସ୍କୋଠୁ 2 ଘଣ୍ଟା ବାଟରେ ଆମେ ଅଛୁ, ଫ୍ଲାଇଟ୍ରେ 2 ଘଣ୍ଟା ରାସ୍ତା, ସେଇଠି ଅଛୁ। ତ ଏଠି ଯେଉଁ ହୋଟେଲ୍ ଅଛି, ସେ ହୋଟେଲରେ କିଛି ପରିବେଶ ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିକି କାମ ସାଙ୍ଗମାନଙ୍କୁ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଆହୁରି ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ମୁଁ ଦେଖିବି। ଯେହେତୁ ମୁଁ ରୁଷିଆକୁ ଆସିଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଭଲ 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 ରୁଷିଆର ବହୁତ କିଛି ମୁଁ ଜଣେଇବି ଆପଣମାନଙ୍କୁ, ବହୁତ କିଛି ଅଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଦେଖିବା, ଆମ ରୁମ୍ କେମିତି ହେଇଛି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ ମୋ ପଛରେ ରୁମ୍, ବେଡ଼୍, ମୋ ପଛରେ ବେଡ଼୍, ଦୁଇଟା ବେଡ଼୍। ଏ ବେଡ଼୍ଟା ମୋର, ଏଇ ବେଡ଼୍ଟା ଆଉ ଗୋଟେ ପିଲାର, ଦୁଇଟା ବେଡ଼୍। ଏପଟେ ଟିଭି ଲାଗିଛି, ଦେଖନ୍ତୁ କେତେ ବଡ଼ ଟିଭି। ଏପଟେ ଏଇ ଆମର ଅଛି ପ୍ୟାଣ୍ଟ ଜ୍ୟାକେଟ୍ ଫ୍ୟାକେଟ୍ ପଡ଼ିଛି। ଏପଟେ ଦେଖ, ଏପଟେ ଇଏ ଅଛି, ଟୁଲ୍ ଅଛି, ଏପଟେ ଟୁଲ୍ ଅଛି, ମଝିରେ ଗୋଟେ ପଡ଼ିଛି ଦେଖ। ଆଉ ସବୁଠୁ ଭଲ ଲାଗିଲା ଏଇ ଜିନିଷଟା ଦେଖ, ଏଇ ଜିନିଷଟା ଦେଖ, ଡୋର୍ ସ୍କ୍ରିନ୍। ଡୋର୍ ସ୍କ୍ରିନ୍ ବହୁତ ବଢ଼ିଆ ଭାବରେ ହେଇଛି ଡୋର୍ ସ୍କ୍ରିନ୍। ଆଉ ଟିଭି ତଳେ ଏଠି ରହିଛି ଆମର, ଦେଖନ୍ତୁ ଏଇ ଜିନିଷ ଦେଖ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏତେ ରହିଛି ସବୁ ଡୋର୍ ସିଷ୍ଟମ୍। ଏଟା ଟାଣିଲେ ଖୋଲିଗଲେ। ଏପଟରେ ଆହୁରି କିଛି ଅଛି ରଖିବା ପାଇଁ, ରଖିପାରିବ କିଛି। ଏଠି ରହିଛି ମିରର, ଦେଖନ୍ତୁ, ଏଇଟା ମିରର, ଦେଖିପାରୁଥିବେ ମିରର ଏଇଟା। ଯେହେତୁ ମୋ ଫଟୋ ବି ମିରର ଦେଖାଯାଉଛି, ମୋ ମୋବାଇଲଟା ବି ହାତ ଧରିଛି, ଦେଖାଯାଉଥିବ ଆପଣଙ୍କୁ, ଦେଖିପାରୁଥିବେ କେତେ। ଦେଖନ୍ତୁ, ଏଥର କ୍ଲିୟର ଦେଖାଯାଉଛି ନା? ବଢ଼ିଆ ହେଇଛି ରୁମ୍ଟା। ଚାଲନ୍ତୁ, ଏଥର ବାଥରୁମ୍ଟା ବି ଦେଖିବି। ଆପଣଙ୍କ ବାଥରୁମ୍ଟା କେତେ ବଢ଼ିଆ, କେତେ ଡିଜାଇନ୍ ବାଥରୁମ୍ଟା ବନେଇଦେ। କାରଣ ମୁଁ ତ ଦେଖିନି କେବେ ଏତେ ହାଇଫାଇ ବାଥରୁମ୍। ଆଗରୁ ତ ଦେଖିଥିଲି, ରୁଷିଆ ଆସିଥିଲି, ଏଠି ପୁଣି ସେଇ ରୁଷିଆରେ ହିଁ ଦେଖୁଛି। ଏମିତି ମୁଁ କାହାରେ ଦେଖିନି। ଏଇଟା ହେଲା ବାଥରୁମ୍ ଡୋର୍, ଏଇଟା ହେଲା ବାଥରୁମ୍ ଡୋର୍। ବାଥରୁମ୍ ଡୋର୍ ଖୋଲିଲି, ଦେଖନ୍ତୁ, ଏଣ୍ଟ୍ରି କଲି। ଏଇଟା ଯେଉଁ ବସିକି ଟଏଲେଟ୍ ଏଇଟା। ଆଉ ଏଇଟା ହେଲା, ଦେଖନ୍ତୁ, ଏଇଟା ବାଥରୁମ୍ଟା ଦେଖନ୍ତୁ। ମାନେ ଏଇ ଜିନିଷଟା ଗୋଲଟା ଯେଉଁ ଦେଖୁଛନ୍ତି, ୟା ଭିତରେ ବସିକି ଗାଧୋଇବା, ୟା ଭିତରେ ପଶିକି ଗାଧୋଇବା ପାଇଁ ଅଛି। ଏପଟେ ସାୱାର ଲାଗିଛି, ସାୱାର ସେଠି ଲାଗିଛି। ଏଟା ୱାସିଂ, ମୁହଁ ଧୋଇବା ପାଇଁ। ଏଠି ଲାଇଟ୍, ଏଠି ଉପରେ ଲାଇଟ୍, ଏଠି ଲାଇଟ୍। ଭିତରେ ଦେଖ, ଭିତରେ ବଡ଼ ଜିନିଷ ଦେଖ। ଏଠି ଗୋଟେ ସ୍ପିକର, ଏଇଟା ଗୋଟେ ସ୍ପିକର। ହଁ, ଏଇ ଉପରୁ ପାଣି ପଡ଼ିବ। ଏଇଟା ବି ଲାଗିଛି, ଏଟା ସାୱାର ଲାଗିଛି, ଏଠି ଗୋଟେ ସାୱାର ହାତ ହ୍ୟାଣ୍ଡରେ। ଆଉ ଏଇଟା ଦେଖ, ଏଇଟା ହେଲା ବଟନ୍, ମାନେ ଏଇଟା ରେଡ଼ିଓ ବାଜିବ ତାର ବଟନ୍, ଯେଉଁଠି ସ୍ପିକର ଦେଖେଇଲି ସେଇଟା। ଏଗୁଡ଼ା ସବୁ ପାଣି, ପାଣି ଠିଆ ହେବେ, ପାଣି ମାନେ ଚାରିପଟୁ ପାଣି ଛାଟିବ। ଏଠି ମିରର ବି ଭିତରେ ଲାଗିଛି। ତାପରେ ସବୁଠୁ ବଡ଼ କଥା ହେଲା, ଭିତରେ ବସିଗଲା ପରେ ଏଇ ଜିନିଷଟା ଲକ୍ ହେବ, ଲକ୍ ହେବ। ଦେଖିଲେ, ଲକ୍ ହେଇଗଲା। ଏଇ ଜିନିଷଟା ଲକ୍ ହେଇଗଲା। ଭିତରେ ପଶିକି ଲକ୍ କରିକି ଗାଧେଇବେ। ପୁଣି ଖୋଲିଲେ, ଏଇ ଖୋଲିଗଲା, ପୁଣି ଖୋଲିଗଲା। ବହୁତ ବଢ଼ିଆ ହେଇଛି। ଏଠୁ ଆମର ବାହାର ନଜାରା ଦେଖାହେଉଛି। ଏଠି ଦେଖନ୍ତୁ, ଏଇଠି ଦେଖା, ବାହାରୁ ଦେଖାଯାଉଛି। ବାହାରୁ ଏଠି କାଚ ଏମିତି ଲଗାଇଛି, ବାହାରକୁ ଦେଖାଯିବ ପୁରା। ସବୁଠୁ ବଢ଼ିଆ ହେଇଛି ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ଟା ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ଟା ଦେଖ। ଲାଇଟ୍ଟା ମୁଁ ବନ୍ଦ କରିଦେଉଛି, ଆହୁରି ଭଲ ଦେଖାଯିବ ଦେଖନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଏଇଭଳିଆ ୟାଠୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦେଖିବୁ ଆପଣମାନଙ୍କୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।